ଆଇପିଏଲ୍ ମ୍ୟାଚ୍ ବେଳେ ଘଟିଲା ଅଜବ ଘଟଣା। ଏମିତି ବୋଲିଂ କଲେ ଯେ ଛିଡ଼ିଗଲା ବେଥେଲଙ୍କ ସୁନା ଚେନ୍। ଅଧା ମ୍ୟାଚ୍ରେ ରାଗିଗଲେ ବେଥେଲ। ତ୍ୟାଗୀଙ୍କ ବୋଲିଂରେ ବେଥେଲ ଘାଇଲା। ଖୋଜିବା ପାଇଁ ଚାଲି ଆସିଲେ ସାଥୀ ଖେଳାଳି। ଆଇପିଏଲ୍ ମ୍ୟାଚ୍ ବେଳେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଖେଳାଳିମାନେ ଚିନ୍ତିତ ହୋଇଯାଇଥିଲେ। ବୁଧବାର କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଜବରଦସ୍ତ ମ୍ୟାଚ୍ ହୋଇଥିଲା। ବିରାଟ ଏହି ମ୍ୟାଚ୍ରେ 60 ବଲ୍ରେ 105 ରନ୍ର ଦମଦାର ପାରି ଖେଳିଥିଲେ। କିନ୍ତୁ କୋହଲି ଏବଂ ବେଥେଲ ବ୍ୟାଟିଂ କରିବା ବେଳେ ହଠାତ୍ ଏମିତି କିଛି ଘଟିଲା, ଯେଉଁଥିରେ ବେଥେଲ ସଙ୍ଗେ ସଙ୍ଗେ ରାଗି ଯାଇଥିବା ପରି ଦେଖାଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପଡ଼ିଆରେ ଥିଲେ ଖେଳାଳି ଭରପୁର, ଚାଲିଥିଲା ମ୍ୟାଚ୍, କିନ୍ତୁ ହଠାତ୍ ଗାୟବ ହୋଇଗଲା ସୁନା ଚେନ୍। ରୟାଲ ଚ୍ୟାଲେଞ୍ଜର୍ସର ଓପନର ଜ୍ୟାକବ ବେଥେଲଙ୍କ ସହ ବୁଧବାର ରାତିରେ ଘଟିଲା ଅଜବ ଘଟଣା। ରାୟପୁରରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମ୍ୟାଚ୍ରେ କାର୍ତ୍ତିକ ତ୍ୟାଗୀଙ୍କ ବଲ୍ରେ ବେଥେଲ ଆଉଟ୍ ହୋଇଥିଲେ। ବଲ୍ଟି ବେଥେଲଙ୍କ ବ୍ୟାଟ୍ରେ ଲାଗିବା ପରେ ହେଲମେଟ୍ରେ ବାଜି ଚାଲିଯାଇଥିଲା। ଆଉ ଆଉଟ୍ ହେବା ସମୟରେ ଜ୍ୟାକବଙ୍କ ଚେନ୍ ପବନରେ ଉଡୁଥିବାର ନଜର ଆସିଥିଲା, ଯାହା କ୍ୟାମେରାରେ କଏଦ ହୋଇଛି। ବାଉନ୍ସର ବଲ୍ଟି ବ୍ୟାଟ୍ରେ ବାଜି ବେଥେଲଙ୍କ ହେଲମେଟ୍ରେ ବାଜିଥିଲା, ଯାହାଫଳରେ ବେଥେଲଙ୍କ ବେକରେ ଥିବା ଦାମୀ ସୁନା ଚେନ୍ଟି ଛିଣ୍ଡି ପଡ଼ିଥିଲା। ସୁନା ଚେନ୍ଟି କୁଆଡ଼େ ପଡ଼ିଗଲା ବୋଲି ପଡ଼ିଆରେ ଭାଳେଣି ପଡ଼ିଥିଲା। ସମସ୍ତେ ଚିନ୍ତିତ ହୋଇଯାଇଥିଲେ। ପରେ ଜ୍ୟାକବଙ୍କ ସାଙ୍ଗ ତାଙ୍କୁ ଏହି ବଡ଼ ବିପତ୍ତିରୁ ରକ୍ଷା କରିଥିଲେ। ଠିକ୍ ସେହି ସମୟରେ କ୍ରିଜ୍ର ଅନ୍ୟପଟେ ଥିବା ଦେବଦତ୍ତ ପଡ଼ିକଲ ଚେନ୍କୁ ଆଣି ବେଥେଲକୁ ଦେଇଥିଲେ। ଆଉ ତାପରେ ବେଥେଲ ଖୁସି ହୋଇଯାଇଥିଲେ। ହେଲେ ସୁନା ଚେନ୍ଟି ଛିଣ୍ଡି ଯାଇଥିଲା। ପ୍ରଥମେ ବ୍ୟାଟିଂ କରି କୋଲକାତା 192 ରନ୍ କରିଥିଲା। ଦଳୀୟ ସ୍କୋର ମାତ୍ର 37 ରନ୍ରେ ବେଙ୍ଗାଲୁରୁ ହରାଇଥିଲା ପ୍ରଥମ ୱିକେଟ୍। ଚତୁର୍ଥ ଓଭରରେ କାର୍ତ୍ତିକ ତ୍ୟାଗୀଙ୍କ ବଲ୍ରେ ଆଉଟ୍ ହୋଇଥିଲେ ଜ୍ୟାକବ ବେଥେଲ। କାର୍ତ୍ତିକଙ୍କ ବାଉନ୍ସର ବଲ୍ରେ ଅତି ସହଜ କ୍ୟାଚ୍ ଦେଇ ବସିଥିଲେ ବେଥେଲ। ଏହି ବଲ୍ର ବେଗ ଘଣ୍ଟା ପ୍ରତି ପ୍ରାୟ 143 କିମି ଥିଲା। ବାରମ୍ବାର କାର୍ତ୍ତିକ ସେହିଭଳି ବୋଲିଂ କରିଥିଲେ, ଯେଉଁଥିରେ ପଟିଦାର ମଧ୍ୟ ଆଉଟ୍ ହୋଇଥିଲେ। ବେଥେଲ ଛଅଟି ମ୍ୟାଚ୍ରେ ମାତ୍ର 85 ରନ୍ କରିଛନ୍ତି। ଇଂଲଣ୍ଡର ବିସ୍ଫୋରକ ଯୁବ ବ୍ୟାଟ୍ସମ୍ୟାନ୍ ଜ୍ୟାକବ ବେଥେଲ ଫର୍ମ ସହିତ ସଂଘର୍ଷ କରୁଛନ୍ତି। ତାଙ୍କୁ ଆଇପିଏଲ୍ 2026ର ପ୍ରାରମ୍ଭିକ ମ୍ୟାଚ୍ରେ ବେଞ୍ଚରେ ରଖାଯାଇଥିଲା। ଫିଲ୍ ସଲ୍ଟଙ୍କ ଆଘାତ ପରେ ବେଥେଲଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଥିଲା। ସେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳିଛନ୍ତି, 121 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 85 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର 27। ବେଥେଲ 2026 ଟି20 ବିଶ୍ୱକପ୍ର ସେମିଫାଇନାଲରେ ଭାରତ ବିପକ୍ଷରେ ଅପରାଜିତ ଶତକ ହାସଲ କରିଥିଲେ। ତେବେ ଆଇପିଏଲ୍ରେ ଏପର୍ଯ୍ୟନ୍ତ ନା ଅର୍ଦ୍ଧଶତକ ନା ଶତକ କରିଛନ୍ତି। ଲାଗୁଛି ଯେମିତି ବେଥେଲ ପରବର୍ତ୍ତୀ ମ୍ୟାଚ୍ରେ ନିଶ୍ଚିତ ଅର୍ଦ୍ଧଶତକ କରିବେ। Bureau report, Argus digital.